ମୁଁ ଏ କ'ଣ କରିଥିଲି? ମୁଁ କ'ଣ କହିବାକୁ ଚାହୁଁଥିଲି ଆଉ ଏ କ'ଣ କହିଥିଲି? ରାଗିଗଲେ ବୋଧେ। ଏବେ ଯାଇକି ବୁଝେଇବାକୁ ପଡ଼ିବ, ହେଲେ କେମିତି?
ଶୁଣ, ବର୍ଷା ଛାଡ଼ିଗଲାଣି, ଚାଲ ଘରକୁ ଯିବା। ଜେଜେମା ଆଉ ନାନା ବ୍ୟସ୍ତ ହଉଥିବେ, ଆଉ ଭାବିବା କିଛି ଦରକାର ନାହିଁ।
ହେଲେ ସାର୍।
ଚାଲ।
ମୁକ୍ତି, ତୁ ସତରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଗ୍ରହ।
ମତେ ବୁଝିଯିବାର ଥିଲା ଯେ ସେ ଝିଅର ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ। ଯେତେବେଳେ ଦେଖ କିଛି ନା କିଛି ସମସ୍ୟା କରିଚାଲିଛି। ପିସ୍ ନାନୀ, ସତ କଥା ହେଲା ମତେ କାହା କଥା ମାନିବାର ହିଁ ନଥିଲା।
ଧନ, ତୁ ସୁନ୍ଦରୀ ଉପରେ କାହିଁକି ସବୁବେଳେ ଦୋଷ ଦଉଛୁ? ଆଦି ବାବା ବି ଯାଇଛି, ତାର ବି ତ କିଛି ଭୁଲ ଅଛି ନା। ଆଉ ସିଏ ଭଲ ଭାବରେ ଜାଣିଛି ଆମେ ତା ପାଇଁ ବ୍ୟସ୍ତ ହେଉଥିବା। କିଛି ନହେଲା ନାହିଁ, ଗୋଟେ ଫୋନ୍ ତ କରିବା କଥା ନା ସେ କେତେବେଳେ ଫେରିବ ବୋଲି।
ଏଇ ନିଅ, ଆସିଗଲେ ତମ ଗେହ୍ଲା ଛୁଆ। ଏବେ ଯାଇ ତମେ ପଚାର ଏତେ ଲେଟ୍ ପର୍ଯ୍ୟନ୍ତ କ'ଣ କରୁଥିଲେ, ତାଙ୍କର ରେସ୍ପନ୍ସିବିଲିଟି ବୋଲି କିଛି ଅଛି ନା ନାହିଁ।
ଆରେ ମୁକ୍ତି, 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 ଆରେ ମୁକ୍ତି, ମୁକ୍ତି, ମୋ କଥା ଶୁଣ। ମୁକ୍ତି, ଏବେ ବି ମତେ କିଛି କହିବନି। ମୁକ୍ତି, ମୁକ୍ତି, ମୁଁ କିଛି ପଚାରୁଛି ପା। ମୁକ୍ତି, ମୁଁ ତମକୁ କିଛି ପଚାରୁଛି, କିଛି ନ କହିକି ଭିତରକୁ କ'ଣ ଚାଲି ଆସୁଛ?
ହଁ, ମୁଁ ଆପଣଙ୍କୁ
ତମେ ଦି ଜଣ ଯାକ ଏତେବେଳେ ଯାଏ କୋଉଠି ଥିଲ? ତମେ ଦି ଜଣ ତ ମୋ ବିପି ପୁରା ବଢ଼େଇ ସାରିଲଣି। ତମେ ଦି ଜଣଙ୍କର କ'ଣ ଟିକେ ବି ଚିନ୍ତା ନାହିଁ ମୁଁ ଏଠି କେତେ ଟେନସନ୍ ଥିବି ବୋଲି?
ଠିକ କହିଛ ଜେଜେମା, ଏକଦମ ଠିକ କଥା କହିଛ। ଆଉ କିଛି ଲୋକ ଭାବି ପାରନ୍ତିନି କି ଅନ୍ୟକୁ ଭାବିବା ପାଇଁ ସୁଯୋଗ ବି ଦିଅନ୍ତିନି।
ଆଦି ବାବା, ମୁଁ ତତେ କ'ଣ ପଚାରୁଛି ଆଉ ତୁ କ'ଣ ଉତ୍ତର ଦଉଛୁ? ହୁଁ।
ନାଇଁ ଜେଜେମା, ସେ କଥା କ'ଣ କି କାର୍ତ୍ତିକ ମାସ ପାଇଁ ମନ୍ଦିର ବହୁତ ଭିଡ଼ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଆସୁ ଆସୁ ରାସ୍ତାରେ ବହୁତ ବର୍ଷା ବି ହେଲା, ତାପରେ ଗାଡ଼ି ବି ଖରାପ ହେଇଗଲା। ଆମେ ନା ସେଇଥିପାଇଁ ଗୋଟେ ଜାଗାରେ ଅଟକି ଯାଇଥିଲୁ। ହଁ।
ଆଚ୍ଛା, କ'ଣ କହିଲ? ବାଇ ଦ we, ତମ ଦି ଜଣଙ୍କୁ ଲାଗୁନି ଏସବୁ ଟିକେ ଅଧିକ ହେଇଯାଉଛି ବୋଲି?
ହଁ, ନା ନା, ବହୁତ ଅଧିକ ହେଇଯାଉଛି, କିନ୍ତୁ ଏବେ ମୁଁ ଆଉ ୱେଟ୍ କରିପାରିବିନି। ଏବେ ଏସବୁ ଏଠି ରଖିବାକୁ ପଡ଼ିବ।
ହଉ, ସେସବୁ କଥା ଛାଡ଼। ଆଦି ବାବା, କାଲିଠୁ ତୁ 4-5 ଦିନ ଅଫିସ ଛୁଟି ନେବୁ।
ଛୁଟି କ'ଣ ପାଇଁ ଜେଜେମା?
କାହିଁକି ନା ତୋର ବାହାଘର ହେବାକୁ ଯାଉଛି।
ବାହାଘର ଏତେ ଜଲ୍ଦି?
କାଇଁ, ତମ ଦି ଜଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ହଁ, ପ୍ରୋବ୍ଲେମ୍ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏମିତି ମାନେ କ'ଣ ଦରକାର? ଆମେ ଏମିତି ବହୁତ ଖୁସିରେ ଅଛୁ, ବହୁତ ଖୁସି ଅଛୁ।
ଆଦି, ଏଇଟା ଦାସ ମେନସନ୍। ଯୋଉ ଘରେ ଟିକେ ଛୁଞ୍ଚି ପଡ଼ିଲେ ସାରା ସହରରେ ହାଉଲିଂ ହୁଏ, ସେଇ ଘରର ପୁଅ ମନ୍ଦିରରେ ଯାଇ କାହାକୁ ଗୋଟେ ସିନ୍ଦୁର ପିନ୍ଧେଇଦେଲା, ଆଉ ତାକୁ ଆମେ ବାହାଘର ବୋଲି ମାନିବୁ ଭାବୁଛୁ? ଯଦି ବାହାଘର ହବ ତାହେଲେ ପୁରା ଧୁମଧାମରେ, ସାରା ସହର ଜାଣିବ ଆମ ଆଦିର ବାହାଘର ହଉଛି, ବୁଝିଲୁ? ରୀତିନୀତି ଅନୁସାରେ କାଲିଠୁ ଆମେ ତମ ଦି ଜଣଙ୍କ ବାହାଘରର ସବୁ ରିଚୁଆଲ ଆରମ୍ଭ କରୁଛୁ। ଆଉ ମୋର ବିଶ୍ୱାସ ଏଥିରେ ତମ ଦି ଜଣଙ୍କର କିଛି ବି ଅବଜେକ୍ସନ ନଥିବ। ତା ଛଡ଼ା ତମେ ଦି ଜଣ ତ ଏକାଠି ରହିବାକୁ ଚାହୁଁଛ ନା?
ଏ ଧନ, ତୁ ଟିକେ ଅଧିକା ସିବିଆଇ ପରି ଜେରା କରୁନୁ। ଚାଲେ, କାଲିଠୁ ହେଉଛି ମେହେନ୍ଦି, ତାପରେ ହଳଦୀ ଆଉ ବାହାଘର। ଆଉ ସେଇଥିପାଇଁ ଆଜି ରାତିଟା ଦି ଜଣଙ୍କୁ ଭଲ ଭାବରେ ରେଷ୍ଟ କରିବାକୁ ପଡ଼ିବ। ଏଇ ଶୁଣ, ଦି ଜଣ ଯାକ ଯାଅ, ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇଯାଅ, ଯାଅ।
ଦେବୀ ମା, ଆଗରୁ କ'ଣ ପ୍ରୋବ୍ଲେମ୍ କମ୍ ଥିଲା, ଏବେ ମ୍ୟାରେଜ୍ ବି ଆସିଗଲା। ନା ନା, ତମେ ଚାହୁଁନ କି ମୋ ଲାଇଫରେ କିଛି ଗୋଟେ ନର୍ମାଲ ହଉ? ସବୁବେଳେ କିଛି ନା କିଛି ଆକ୍ସନ୍ ତମକୁ ନିହାତି ଦରକାର। ଦେଖ, ମୁଁ ଭଲରେ ଭଲରେ କହିଦେଉଛି, ତମେ ହିଁ ଏସବୁ କ୍ରିଏଟ୍ କରିଛ, ଏବେ ତମେ ହିଁ ଏସବୁକୁ ସୁଧାରିବ, ନହେଲେ ମୁଁ ଏବେ କିଛି ବି
ଲାଗୁଛି ମ୍ୟାଡ଼ାମ୍ ଆଜିକାଲି ଆଉ ତଳକୁ ଦେଖିକି ବାଟ ଚାଲୁନାହାନ୍ତି। କ'ଣ ମିଛ ବାହାଘର ସତ ହେଇଯିବ ଦେଖିକି ତୁ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରିଦେଇଛୁ ନା?
ନତାଶା, ଲାଗୁଛି କେହି ଗୋଟେ ଜଳୁଛି। ନା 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 ନା, ଜଳୁନି, ଜଳି ପୋଡ଼ି ପାଉଁଶ ହେଇଗଲାଣି। ସେଇଥିପାଇଁ କିଛି ଗୋଟେ ପୋଡ଼ା ଗନ୍ଧ ଆସୁଛି। ନତାଶା, ତମକୁ ବି ସେମ୍ ସ୍ମେଲ୍ ହେଉଛି ନା? ଜାଣିଛି ହଉଥିବ, ହେଲେ ତମେ କିଛି କହିବନି, କାହିଁକି ନା ତମେ ଜିଦିଆ ନା, ସେଇଥିପାଇଁ। ହେଲେ ମୁଁ ବି ତମଠାରୁ ଡବଲ ଜିଦିଆ। ମୋ ସହିତ ଏଇ ଛୋଟ ଛୋଟ ଗେମ୍ ଜମାରୁ ବି ଖେଳନି।
ମୁକ୍ତି, ତୁ
ଏବେ ବି ମୁଁ ତମ ବିଷୟରେ ଘରେ କିଛି ବି କହିନି, କାହିଁକି ନା ଏଯାଏଁ ତମେ ବି ଲିମିଟ୍ରେ ଅଛ। ହେଲେ ତମେ ବୁଝିପାରୁଥିବ, ଯଦି ମୁଁ ଆଦି ସାର୍ଙ୍କୁ ସବୁ ସତ ସତ କହିଦିଏ ତାହେଲେ ତମ ଅବସ୍ଥା କ'ଣ ହେବ। ନତାଶା, ଓଡ଼ିଆରେ ନା ଗୋଟେ ଢେଗ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଲାଗୁଛି ଏସବୁ ନା ତମ ପରି ଲୋକମାନଙ୍କ ପାଇଁ ଲେଖା ହେଇଛି। ହେଲେ ଦେଖିକି ତମ ହାତ ଗୋଡ଼ ସବୁ ଠିକ୍ ଅଛି ତ? କାହିଁକି ନା ଆଜି ଆମ ମେହେନ୍ଦି, ଆଉ ଆଦି ସାର୍ ତ ନିହାତି ଚାହିଁବେ ତାଙ୍କ ଖାସ୍ ଦିନରେ ତାଙ୍କ ଖାସ୍ ଦୋସ୍ତ କିଛି ଗୋଟେ ଖାସ୍ ପରଫର୍ମାନ୍ସ କରନ୍ତୁ ନା। କ'ଣ କହୁଛି ନତାଶା? ଚલો ଉଠିଯାଅ।
ତୋର ବହୁତ ଗର୍ବ ନା ଏଡିଙ୍କର ସପୋର୍ଟ ପାଇକି? ହେଲେ ଗୋଟେ କଥା ମନେ ରଖ, ତୋର ଏ ଗର୍ବ ଆଉ ଏ ମିଛ ନାଟକ ମୁଁ ବହୁତ ଜଲ୍ଦି ଶେଷ କରିଦେବି, ଖାଲି ଦେଖ।
ଲାଗୁଛି ସମସ୍ତେ ବଦଳିଯିବେ, ହେଲେ ନତାଶା ନା କେବେ ବି ବଦଳି। ଗୋଟେ ପଟେ ଇଏ ମିଛ ନାଟକ ମିଛ ନାଟକ କହି ମୁଣ୍ଡ ଖାଉଛନ୍ତି, ଆଉ ଗୋଟେ ପଟେ ଆଦି ସାର୍ ମିଛ ସମ୍ପର୍କକୁ ସତ କରିବା ଲାଗିଛନ୍ତି। ସେ ମୋ ଉପରେ ଯେତିକି ରାଗିଛନ୍ତି ନା, ମତେ ସାମ୍ନାରେ ପାଇଲେ ପୁରାପୁରି ଜାଳି। ସାର୍।
ମୁକ୍ତି, ମୋର ତମ ସାଙ୍ଗରେ କଥା ହେବାର ଅଛି।
ହେଲେ ସାର୍।
ଶୁଣ ମୁକ୍ତି, ମୋତେ କ୍ୱେଶ୍ଚନ୍ ସେତେବେଳେ କରିବ ଯେତେବେଳେ ମୋ କ୍ୱେଶ୍ଚନ୍ର ଆନ୍ସର୍ ତମ ପାଖରେ ଥିବ, ବୁଝିପାରିଲ? ଆଉ ବାଇ ଦ we, ତମେ ଜେଜେମାଙ୍କୁ ଏମିତି କ'ଣ କହିଛ ଯେଉଁଥିପାଇଁ ସିଏ ମ୍ୟାରେଜ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି?
ହେଇ ଦେଖ, ୟାଙ୍କ ଲାଇଫରେ ଟ୍ରେନ୍ ବି ଯଦି ଅଲଗା ଟ୍ରାକ୍ରେ ଯାଏ ନା, ସେ ମୋତେ ହିଁ ଦୋଷ ଦେବେ। ଏ ଦୋଷ ସବୁ ମୁକ୍ତିର।
କ'ଣ କହିଲ? କ'ଣ କହିଲ?
କିଛି ନାହିଁ ତ, ନାହିଁ, କିଛି ନାହିଁ। ଆକ୍ଚୁଆଲି ମୁଁ ନା ଜେଜେମାଙ୍କୁ କିଛି ବି କହିନି।
ନା, କିଛି ତ କହିଥିବ ନା, ସେଇଥିପାଇଁ ସେ ଫାଇନାଲ ଡିସିସନ୍ ନେଇଗଲେ।
ଓହୋ, ଶୁଣନ୍ତୁ ଶୁଣନ୍ତୁ, ଏସବୁ ପାଇଁ ମୋର ଭୁଲ ନୁହଁ, ଭୁଲ ହେଉଛି ଆପଣଙ୍କର।
ମୋର ଭୁଲ? ଆଚ୍ଛା, ତାହେଲେ ମୁଁ କି ଭୁଲ କରିଛି ମୁଁ ଟିକେ ଜାଣିପାରେ କି?
ସେ କଥା ଛାଡ଼ି ଦିଅନ୍ତୁ।
ଏଇ କଥା ତମର ନା ସବୁବେଳେ ନା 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 ଶୁଣିକି ମୁଁ ଥକି ଗଲିଣି। ସବୁବେଳେ ନା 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 କ'ଣ? ଆଉ କିଛି ଜଣା ନାହିଁ ତମକୁ? ହଁ, ମୋତେ ବିରକ୍ତ ଲାଗିଲାଣି। ସବୁବେଳେ ନା କ'ଣ କହୁଛ ତମେ?
ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ପିସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ।
ସବୁବେଳେ ମୋଠୁ ଦୂରେଇ ଯିବା ପାଇଁ ବାହାନା ଖୋଜିକି ବାହାର କରିଦିଅ ନା? ତମେ ତ ଆଜି ବହୁତ ଖୁସି ହେଉଥିବ, ମୋ ସହିତ ରହିବା ପାଇଁ ନୂଆ ବାହାନା ମିଳିଗଲା ତମକୁ। ତମେ ଏଇଠି ଆରାମସେ ରହିପାରିବ। କିଛି ନ କହିକି ବି ଲୋକମାନେ ଭାବିବେ ତମେ ମୋ ୱାଇଫ୍। ଗୁଡ୍। ଏବେ ଜେଜେମା ବି ତମକୁ ଜବାବ ନ ଦେବା ପାଇଁ ସୁଯୋଗ ଦେଇଦେଲେ। ଠିକ୍ କହିଲି ନା ମୁକ୍ତି? ଏଇ ଦିନକୁ ଅପେକ୍ଷା କରୁଥିଲେ ନା? ଯଦି ତମେ ତମ ମନର କଥା କହିବା ପାଇଁ ଚାହୁଁନ, ତାହେଲେ ନ କୁହ। କିନ୍ତୁ ତମକୁ ଯଦି ଲାଗୁଛି ତମ ସାମ୍ନାରେ ମୁଁ ବିକଳ ହେଇକି ତମଠୁ ସତ ଜାଣିବା ପାଇଁ ମୁଁ ଭିକ ମାଗିବି, ତାହେଲେ ସେଇଟା ହେଉଛି ତମ ଭୁଲ ଧାରଣା। ତମେ ଏହା ଚାହୁଁଛ ନା ମୁଁ ତମ ସାମ୍ନାରେ ଅସହାୟ ହେଇପଡ଼େ, ତମ ସାମ୍ନାରେ ମୁଣ୍ଡ ନୁହେଁ?
ଆପଣ ସବୁବେଳେ କୁହନ୍ତି ନା, ମୋ ଆଖି ଦେଖିକି ଆପଣ ସତ କ'ଣ ଜାଣିପାରନ୍ତି, ତାହେଲେ ମୋ ଆଖିରେ କ'ଣ ଆପଣ ଏଇଆ ପଢ଼ିପାରିଲେ? କାଶ ଆପଣ ପଢ଼ିପାରିଥାନ୍ତେ ମୋ ମନରେ ଆପଣଙ୍କ ପାଇଁ କ'ଣ ଅଛି। ସାର୍, ମୁଁ ଆପଣଙ୍କୁ ଅସହାୟରେ ଦେଖିବାକୁ ଚାହୁଁନି।
କିନ୍ତୁ ତାପରେ ବି ମୁଁ ଅସହାୟ ହେଇଯାଇଛି ମୁକ୍ତି। ମୋତେ ସତ ନ କହିକି ତମ ସାମ୍ନାରେ ମୋତେ ଅସହାୟ କରିଦେଇଛ ତମେ। କିନ୍ତୁ ତମେ ମୋତେ କହୁଛ ସବୁ ଭୁଲ ମୋର। ସିରିୟସଲି? ଆକ୍ଚୁଆଲି ସତ କଥା ହେଲା, ତମେ କେବଳ ମିଛ କହି ଜାଣିଛ, ତା ଛଡ଼ା ଆଉ କିଛି ବି ନୁହଁ। ଯାଅ, ମେହେନ୍ଦି ପାଇଁ ରେଡ଼ି ହେଇଯାଅ।
ବାବା, ତୁ ଏବେ କ'ଣ ଭାବିଛୁ?
ମୁଁ ଯାଉଛି ଏବେ ତାଙ୍କୁ ଖୋଜିକି ବାହାର କରିବି ଆଉ ମୋ ଭୁଲ ପାଇଁ ତାଙ୍କୁ କ୍ଷମା ମାଗିବି।
ଏ ବାବା, ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ ଜେଜେବାପା, ତମେ ଯିବା କିଛି ଦରକାର ନାହିଁ। ଆଜି ଘରେ ଫଙ୍କସନ୍, ସେମିତିରେ ବି ଭାଇର ମେହେନ୍ଦି, ଘରେ କିଛି କାମ ପଡ଼ିପାରେ, ସୋ ତମେ ରହିବା ନିହାତି ଦରକାର।
ଇଏ ସେଇଟା ଠିକ୍ ଯେ, ହେଲେ ତୁ ତାକୁ କେଉଁଠୁ ପାଇବୁ? ତାର କିଛି ଆଡ୍ରେସ୍?
ଭାଇର ଅଫିସକୁ ଗଲେ ସେଠି କିଛି ନା କିଛି ମୋତେ ଆଇଡ଼ିଆ ମିଳିଯିବ।
ଆଦି ବାବା।
ଜେଜେବାପା, ମୁଁ ଗଲା ପୂର୍ବରୁ ଭାଇ ସହିତ ଦେଖା ହେଇକି ଯିବି, କାହିଁକିନା ମୋର ଜାଣିବା ଦରକାର ସେ ମୋ ବିଷୟରେ କିଛି ତାଙ୍କୁ କହିଛନ୍ତି ନା ନାହିଁ।
ହେ ଦେବୀ ମା, ଯାହା ବି ହେଇଛି ବହୁତ ବଡ଼ ଭୁଲ ହେଇଛି, ହେଲେ ଏ ଭୁଲ ପାଇଁ ଦି ଭାଇଙ୍କ ଭିତରେ ଫାଟ ସୃଷ୍ଟି ନ ହଉ ମା। ସେମାନଙ୍କ ସମ୍ପର୍କକୁ ତମେ ରକ୍ଷା କରିବ ମା। ମୋ ବିକ୍ରାନ୍ତ ଆଉ ଆଦି ବାବା ଯେମିତି ସବୁବେଳେ ଖୁସିରେ ରହିବ ମା।
Stupid girl. ମୁଁ କିଛି ବୁଝିପାରୁନି, ବଡ଼ ଅଜବ ଝିଅ ସେ, ସବୁ କିଛି ଓଲଟାପାଲଟା କରିଦେଲାଣି। ମଣିଷ ବୁଝେଇ ବୁଝେଇ ଥକିଗଲାଣି, କିନ୍ତୁ ସେ ବୁଝିବାକୁ ନାରାଜ। ଗୋଟେ କଥାରୁ ବଞ୍ଚିବା ପାଇଁ ହଜାର ବାହାନା କରିଚାଲିଛନ୍ତି ସେ, ଆଉ ତାପରେ କହୁଛନ୍ତି ମୁଁ ମିଛ କହୁଛି। ମାନେ ଏ ଆଦିତ୍ୟ ଦାସ ମିଛ କହୁଛି? ରିଏଲି? ତମେ ତ ଆଜି ବହୁତ ଖୁସି ହେଉଥିବ, ମୋ ସହିତ ରହିବା ପାଇଁ ନୂଆ ବାହାନା ମିଳିଗଲା ତମକୁ। ତମେ ଏଇଠି ଆରାମସେ ରହିପାରିବ, କିଛି ନ କହିକି ବି ଲୋକମାନେ ଭାବିବେ ତମେ ମୋ ୱାଇଫ୍। କିନ୍ତୁ ତମକୁ ଯଦି ଲାଗୁଛି ତମ ସାମ୍ନାରେ ମୁଁ ବିକଳ ହେଇକି ତମଠୁ ସତ ଜାଣିବା ପାଇଁ ମୁଁ ଭିକ ମାଗିବି, ତାହେଲେ ସେଇଟା ହେଉଛି ତମ ଭୁଲ ଧାରଣା। ଆକ୍ଚୁଆଲି ସତ କଥା ହେଲା ତମେ କେବଳ ମିଛ କହି ଜାଣିଛ, ତା ଛଡ଼ା ଆଉ କିଛି ବି ନୁହଁ।